ଫିଲ୍ମ ଷ୍ଟାଇଲରେ ଗୁଡ଼ାଇ ଗୁଡ଼ାଇ ଏକ ଗଞ୍ଜେଇ ଭର୍ତ୍ତି କାରକୁ ଧରିଛି ପୋଲିସ। ତେବେ ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟି ପଟରୁ ଏକ ଦାମୀ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ତେଣୁ ପୋଲିସର ଏକ ଟିମ୍ ରାସ୍ତାରେ ଜଗି ରହିଥିବାର ଦେଖି ଗଞ୍ଜେଇ ଭର୍ତ୍ତି କାରର ଡ୍ରାଇଭର ହଡ଼ବଡ଼େଇ ଯାଇ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରିଥିଲା। ଆଉ କାରଟିକୁ ନେଇ ମଣଦା କ୍ରସର ପଟକୁ ଚାଲି ଯାଉଥିବା ବେଳେ ଗୋଟିଏ ଗାତରେ ପଡ଼ି ଫସିଯିବାରୁ ପିଛା କରୁଥିବା ପୋଲିସ ଦାମୀ କାର ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତ ଦୁଇ ଜଣ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ କାଶିକିରାଇ ଗ୍ରାମର ସାରଙ୍ଗଧର ସେଠଙ୍କ ପୁଅ କୁନା ସେଠ ଓ ଅନ୍ୟ ଜଣେ ବଳଭଦ୍ର ପ୍ରଧାନଙ୍କ ପୁଅ ବେଣୁଧର ପ୍ରଧାନ ବୋଲି ପୋଲିସ ସୂଚନା ଦେଇଛି। ପରେ ବାଙ୍ଗରିପୋଷି ପୋଲିସ କାରଟିକୁ ଥାନାକୁ ଆଣି ତଲାସି କରିବାରୁ ଡିକି ଭିତରୁ 1 କ୍ୱିଣ୍ଟାଲ 16 କିଲୋ 96 ଗ୍ରାମ ଓଜନର ଗଞ୍ଜେଇ ବାହାରିଥିଲା। ତେବେ ଅଭିଯୁକ୍ତମାନେ ସମ୍ବଲପୁରରୁ ଗଞ୍ଜେଇ ନେଇ ବାରିପଦା ଅଭିମୁଖେ ଆସୁଥିବା ବେଳେ ଧରାପଡ଼ିଥିଲେ। ସେପଟେ ସମ୍ବଲପୁର, ବରଗଡ଼ରୁ ପ୍ରତିଦିନ ଭିଆଇପି କାର ଯୋଗେ ମୟୂରଭଞ୍ଜ ଜିଲ୍ଲାର 18 ଓ 49 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଚୋରା ଚାଲାଣ ହେଉଥିଲେ ବି ପୁଲିସ ତାର ଟେର ପାଉନଥିଲା। ଅନ୍ୟପଟେ ଗତକାଲି ସକାଳ 10ଟାରେ ଗଞ୍ଜେଇ ଗାଡ଼ିକୁ ପୁଲିସ ଜବତ କରିଥିବା ବେଳେ ରାତି ପ୍ରାୟ 8ଟା 30 ମିନିଟରେ ଗଣମାଧ୍ୟମକୁ ସୂଚନା ଦେବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପରିକି ଗଞ୍ଜେଇ ମାଫିଆଙ୍କ ସହିତ ପୋଲିସର ଭିତିରିଆ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ ବି କରାଯାଉଛି।
ରୋ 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 ରୋ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।